ଦୟାର ମୂର୍ତ୍ତି, ଋଗ୍ବେଦର ଋଷି, ନାମ ଯାହାଙ୍କର ଥିଲା ସୌଭରୀ। ନିଜେ ଯିଏ ସୌଭରୀ ସଂହିତା ବି ଲେଖିଛନ୍ତି, ଏତେ ବଡ଼ ଋଷି। ବୃନ୍ଦାବନର କାଳିନ୍ଦୀ ତଟ ନିକଟରେ ଥିବା ରମଣକ ଦ୍ୱୀପରେ ଯାହାଙ୍କର ନିବାସ, ଯିଏ ହଜାରେ ବର୍ଷ ଯମୁନା ନଦୀର ପାଣି ଭିତରେ ବସିକିରି ତପସ୍ୟା କରୁଥିଲେ, ପାଣି ଭିତରେ ତପସ୍ୟା କରୁଥିଲେ। ତାଙ୍କର ଏତେ ତପସ୍ୟା ଯେ ସେ ପୁରା ତପରେ ଏକଦମ ଲୀନ ହେଇଯାଆନ୍ତି। ଏମିତି ତପସ୍ୟା। କୈବର୍ତ୍ତମାନେ ଯାଇଛନ୍ତି ମାଛ ଧରିବା ପାଇଁ, ସେ ଜାଲ ପକେଇଦେଲେ, ସେ ପାଣି ଭିତରେ ବୁଡ଼ିକି ଅଛନ୍ତି।
ନା, ବୁଡ଼ିକି ତପସ୍ୟା କରୁଛନ୍ତି।
ବୁଡ଼ିକି ବା ପାଣି ଭିତରେ ପଶିକି ହଜାରେ ବର୍ଷ, ଦିନେ ନାହିଁ ନା କାଳେ ନାହିଁ।
ଆଜ୍ଞା, ଗୋଟେ ମିନିଟ୍ ପାଣିରେ ରହିବା ଅସମ୍ଭବ, ହଜାରେ ବର୍ଷ।
ଚିନ୍ତା କରନ୍ତୁ କେମିତି ଋଷି ସିଏ ଥିଲେ, ମାନେ ହଜାରେ ବର୍ଷ ପାଣି ଭିତରେ ବସିକିରି ସେ ତପସ୍ୟା କରିଛନ୍ତି, କେତେ ତପଶକ୍ତି ତାଙ୍କର। କୈବର୍ତ୍ତମାନେ ଗଲେ, ଜାଲ ପକେଇଲେ ସେ ନଦୀରେ ମାଛ ଧରିବେ। ଜାଲକୁ ଟାଣିଲା ବେଳକୁ ଟିକେ ଭାରି ଭାରି ଲାଗିଲା, କହିଲେ ବଡ଼ ମାଛ ପଡ଼ିଛି। ହେଲା, କହିଲେ ବଡ଼ ମାଛ ପଡ଼ିଛି। ଆଉ ଯେତେବେଳେ ଆଜ୍ଞା ଉପରକୁ ଆଣିଲେ, ଦେଖିଲେ ଗୋଟେ ଋଷି। କେ ଆମ ଦ୍ୱାରା ଭୁଲିଗଲା, ଆରେ ଇଏ ଋଷିଙ୍କି ଆମେ ମାଛ ଭାବିକି ଆମେ ତ ଭୁଲ କରିଦେଲେ। ସବୁ ଧରି ଆଣିଲେ, କ୍ଷମା ମାଗିଲେ, କହିଲେ ଋଷିବର ଭୁଲ ହେଇଗଲା। ଋଷି କହିଲେ କିଛି ଭୁଲ ହେଇନି, ପାଣି ଭିତରେ ଯେଉଁ ଜୀବଜନ୍ତୁ ଅଛନ୍ତି, ଚିନ୍ତା ଭାବନା, କହିଲେ ପାଣି ଭିତରେ ଯେଉଁ ଜୀବଜନ୍ତୁ ଅଛନ୍ତି ତାକୁ ଧରିକିରି ବିକିକିରି କୁଟୁମ୍ବ ପୋଷିବା କାମ ହେଉଛି କୈବର୍ତ୍ତଙ୍କର।
ଆଜ୍ଞା
ଯେହେତୁ ମୁଁ ତୁମ ଜାଲରେ ପଡ଼ିଛି, ମୁଁ ତୁମର, ବିକ, ମୋତେ ବିକ୍ରି କରିଦିଅ। ଏତେ ସାହସ ହବ କୈବର୍ତ୍ତଙ୍କର, ଏତେ ସାହସ ହବ ଯିଏ ସୌଭରୀ ଋଷି, ମାନେ ଏତେ ତପସ୍ୟା ଯାହାର, ତାଙ୍କୁ ପୁଣି ବିକ୍ରି କରିବେ କାହିଁକି? ଯିଏ ଋଷି, ଯିଏ ସାଧୁ, ଯିଏ ସନ୍ଥ, ସେମାନଙ୍କର ସେମାନେ ଧର୍ମ ଛାଡ଼ନ୍ତିନି। କହିଲେ କୈବର୍ତ୍ତ ଭାଇ, ମୁଁ ତୁମ ଜାଲରେ ପଡ଼ିଛି, ତୁମେମାନେ ମୋତେ ନେଇ ବିକ୍ରି କରିଦିଅ। ବଡ଼ ଅଡ଼ୁଆରେ ବିଚଳିତ ହେଇଗଲେ କୈବର୍ତ୍ତମାନେ, କ'ଣ କରିବେ? ରାଜାଙ୍କୁ ଯାଇ ଖବର ପହଞ୍ଚିଲା। କହିଲେ ଆଜ୍ଞା ଆମେ ଗୋଟେ ଭୁଲ କରିଦେଇଛୁ, ଆମେ କ'ଣ ଜାଣିଥିଲୁ ଋଷି ପାଣି ଭିତରେ ବୁଡ଼ିକି ତପସ୍ୟା କରୁଛନ୍ତି ବୋଲି? ଆମେ ତ ଆଜ୍ଞା ମାଛ ମାରିକିରି କୁଟୁମ୍ବ ପୋଷଉଁ, ମାଛ ମାରିବା ପାଇଁ ଜାଲ ପକେଇଥିଲୁ, ଋଷି ପଡ଼ିଗଲେ। ଋଷି କହୁଛନ୍ତି ମୁଁ ଏବେ ତୁମର, ବିକ୍ରି କର। ଆମେ କ'ଣ ବିକ୍ରି କରିପାରିବୁ, କ'ଣ କରିବୁ? ରାଜା କହିଲେ ଗୋଟେ କାମ କର, ମୁଁ ଋଷିଙ୍କ ବଦଳରେ ଋଷିଙ୍କି କିଣିବା ପାଇଁ କ'ଣ ମୋର ଦମ ଅଛି? ରାଜା କହୁଛନ୍ତି ଋଷି ମୁନି ହେଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର କୃପା ତାଙ୍କ ଭିତରେ, ମୁଁ କିଣିପାରିବିନି, କିନ୍ତୁ ମୁଁ କିଛି ସ୍ୱର୍ଣ୍ଣ ଦେଇଦେଉଛି ତୁମମାନଙ୍କୁ, କିଛି ଗାଈ ଦେଇଦେଉଛି, ଭାବ ମୁଁ ଋଷିଙ୍କି କିଣିକିରି ମୁକ୍ତ କରିଦେଲି। ରାଜା କ'ଣ କଲେ ନା ଗାଈ ଦେଲେ, ସୁନା ଦେଲେ, ଆଉ କିଛି ଜିନିଷ ଦେଇଦେଲେ। କହିଲେ ଏବେ ହେଇଗଲା ଋଷିବର, ଆପଣ ଏବେ ମୁକ୍ତ। ମାନେ ଆପଣ ଯେଉଁ ତାଙ୍କୁ କହିଲେ ସେମାନେ ବିକ୍ରି କରିକି ନେବା ପାଇଁ, ମୁଁ ସେଇ ଅନୁସାରେ କିଣା ବିକା ସରିଗଲା, ମୋର ସେଇ ଦମ କାହିଁ, ମୁଁ ବି କିଣିପାରିବି ଆପଣଙ୍କୁ, କିନ୍ତୁ ମୁକ୍ତ କରିଦେଲି। ଯେହେତୁ ଜଣେ ରାଜା, ରାଜାର ଦାୟିତ୍ୱ ହେଲା ପ୍ରଜାମାନଙ୍କର ସମସ୍ତଙ୍କର ଦାୟିତ୍ୱ ନେବ, ତେଣୁ ମୁଁ ସେମାନଙ୍କର ଦାୟିତ୍ୱ ନେଇଗଲି। ଏବେ ସାଧୁ କହିଲେ ଠିକ୍, ସୌଭରୀ ଋଷି ଏବେ ତାଙ୍କ କାମରେ ଗଲେ, ଯାଇ ରମଣକ ଦ୍ୱୀପରେ ତପସ୍ୟା କରୁଛନ୍ତି। ଦେଖିଲେ ଟିକେ ଦ୍ୱୀପ ଉପରେ ବସିଛନ୍ତି, ଅନେଇଲେ, ଦେଖିଲେ ଗରୁଡ଼ ପକ୍ଷୀ ଆସୁଛି, ଆସିକିରି ଝାମ୍ପ ମାରିକିରି ମାଛ ଗୁଡ଼ାଙ୍କୁ ଖାଇଦେଉଛି। ଗୋଟେ ବଡ଼ ମାଛକୁ ଧରି ନେଇଗଲା। ଯେତେବେଳେ ମାଛକୁ ଧରି ନେଇଯାଇଛି, ଟିକି ଟିକି ମାଛ ଗୁଡ଼ା ଆସିକିରି, ସୌଭରୀ ଋଷି ତ ସେଇ ନଦୀ ଭିତରେ ବସିକି ଜପ କରନ୍ତି ପାଖରେ, ଆସି କାନ୍ଦିଲେ, ଋଷିବର ଋଷିବର, ଦେଖ ନା ଦେଖ ନା, ଆମ ମାଆକୁ ଖାଇଦେଉଛି, ଆମ ବାପାଙ୍କୁ ଖାଇଦେଉଛି, ଆମେ କେମିତି ବଞ୍ଚିବୁ? ସୌଭରୀ କହିଲେ, ଏ ଗରୁଡ଼, ସେମାନଙ୍କୁ ଖାନା ଖାନା, ଗରୁଡ଼ ପକ୍ଷୀ କହିଲେ, ମୁଁ ଭୋକିଲା ଅଛି, ମୋ କର୍ତ୍ତବ୍ୟରେ କାହିଁ ଆପଣ ମନା କରିବେ? ମୋର ଖାଦ୍ୟ ଏମାନେ, ମୁଁ ଖାଦକ, ଖାଇବି, ମୁଁ ଶୁଣିବିନି। ଖାଇଦେଲେ। କହିଲେ, ଏଇ ମୁଁ ତୋତେ ଅଭିଶାପ ଦେବି, ଜାଣିଛୁ, ଆଉ ଦିନେ ଯଦି ତୁ ଇଏ ଦ୍ୱୀପକୁ ଆସିଛୁ କିମ୍ବା ଆସିକରି କୌଣସି ଜୀବଙ୍କୁ ଖାଇଛୁ, ସେଦିନ ତୋର ମୃତ୍ୟୁ ହେବ। ତୁ ଆପେ ଆସି ଏଠି ଖାଇବୁନୁ। ଗରୁଡ଼ ତାର ଖାଇ ଦେଇକରି ପଳେଇଲା। କହିଲେ, ୟାଙ୍କ କଥା କିଏ ମାନୁଛି? କିନ୍ତୁ ଗରୁଡ଼ ଯେତେବେଳେ ପଳେଇଗଲା, କହିକିରି ଗଲା, ଇଏ କାଳନ୍ଦୀରେ ଏଇଠି ଯେତେ ଅଛନ୍ତି ନାଗ, ମୋତେ ଆସିବା ପାଇଁ ଏଠି ମନା କରିଦେଲେ। ଏ ସୌଭରୀ କହିଲେ, ମୁଁ ଏଠି ଆସିବିନି, ତୁମେମାନେ ସବୁ ଗୋଟା ଗୋଟା କି ମୋ ପାଖକୁ ଯିବ, ମୁଁ ତୁମକୁ ଖାଇବି। ଯଦି ମୁଁ ଏଠିକି ଆସିବିନି, ତୁମେ ସବୁ ମୋ ପାଖକୁ ଯିବ, ନହେଲେ ଗୋଟେ ଦିନ ଆସିଛି ସମସ୍ତଙ୍କୁ ଏକାଥରେ ଖାଇଦେବି। କିନ୍ତୁ ଋଷିଙ୍କ ପାଖରେ ଏଗୁଡ଼ା ଚଳିବନି। ଋଷି ହିଂସା ଭାବର ନୁହଁ। କାହିଁକି କହିଲେ, ସାଧୁଙ୍କର ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ, ସମସ୍ତଙ୍କୁ ଭଲ ପାଆନ୍ତି। ମୋରି ସାମ୍ନାରେ କାହିଁକି ଆସି କଲବଲ କରି ଆଉ କାହାକୁ ମାରିବ? ଭାରି ସାଧୁ ସନ୍ଥ ମହାତ୍ମା ଅନ୍ୟ ପ୍ରତି ଦରଦି ଥାଏ। ଗୋଟି ଗୋଟିକିରି ସବୁ ନାଗ ଯାଉଛନ୍ତି। କାହିଁକି ନା ଯଦି ଏକା ଦିନେ ଗରୁଡ଼ ଆସିବ, ଗୋଟାଏ ଦିନରେ ଆମ ନାଗବଂଶକୁ ଶେଷ କରିଦେବ। ଆମେ ଗୋଟିଏ ଗୋଟିଏ ଯଦି ଯାଉଥିବା, ଅଧିକ ଦିନ ହେଇଯିବ। ଗୋଟିଏ ଗୋଟିଏ ତ ଯାଉଛନ୍ତି, ଆଉ କ'ଣ ଆହୁରି ବି କେତେ ଜନ୍ମ ହେଇଯିବେ, ଛୁଆ ସରୁନଥିବେ, ନାଗ କୂଳ ରହି ଚାଲିବ। ଦିନେ ପାଳି ପଡ଼ିଲା କାଳିୟ ନାଗର। କାଳିୟ ନାଗ କ'ଣ କଲା? କହିଲା, ସବୁଦିନ ସିଏ କ'ଣ ଆମର ଯିଏ ଯିବ ସେ ତାକୁ ଖାଇଦେବ? କାଳିୟ ନାଗ ଓଲଟା ଗଲା, ଗରୁଡ଼ଙ୍କର ତାଙ୍କ ପାଖରେ ଯେଉଁ ତାଙ୍କୁ ଆହାର ନେଇକିରି ଯାଇଥିଲା କାଳିୟ, କାଳିୟ ଦେଖିଦେଲା ଗରୁଡ଼ ପାଖରେ ଯାହା ଥୁଆ ହେଇଛି, କାଳିୟ ଆଗେ ତାକୁ ଖାଇଦେଲା। କହିଲା, ଗରୁଡ଼ କ'ଣ କରୁଛି ମୁଁ ଆକୁ ଦେଖିବି, ମୋତେ ଆକୁ ସୌଭରୀ ଋଷିଙ୍କ ପାଖକୁ ନେଇକି ଯିବାର ଅଛି କହିକିରି କାଳିଅକୁ ଗୋଡ଼େଇଲେ। କିଏ? ଗରୁଡ଼।
ଆଜ୍ଞା।
ଯେତେବେଳେ କାଳିଅକୁ ଗୋଡ଼େଇଲେ, କାଳିଅ ସିଧା ଆସି ପହଞ୍ଚିଗଲା ସୌଭରୀ ଋଷିଙ୍କ ପାଖରେ। କହିଲା, ଆଜ୍ଞା ବଞ୍ଚାନ୍ତୁ ବଞ୍ଚାନ୍ତୁ, ଇଏ ଗରୁଡ଼ ମୋତେ ଖାଇଦେବା ପାଇଁ ଆସୁଛି। ସେଇଦିନ ସୌଭରୀ ବି କହିଥିଲେ, ଯା ତୁ ଯମୁନା ନଦୀକି, ତୁ ଯମୁନା ଭିତରେ ପହଞ୍ଚିବୁ, ମୁଁ ଅଭିଶାପ ଦେଇଛି, କେବେ ବି ଯମୁନା ନଦୀ ଭିତରକୁ ଯଦି ଗରୁଡ଼ ଆସିବ ତାର ମୃତ୍ୟୁ ହେବ।